ନମସ୍କାର, ଏବେ ଆସନ୍ତୁ ଆପଣଙ୍କ ଗାଁ ଆପଣଙ୍କ ଖବରରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିପଦରେ ଗଂଜାମ ଜିଲ୍ଲାର ଲାଇଫ ଲାଇନ ଋଷିକୂଲ୍ୟା ନଦୀ। ଗଞ୍ଜାମ କନ୍ଧମାଳ ସୀମାନ୍ତ ଋଷିମାଳ ପର୍ବତରୁ ବାହାରିଥିବା ଋଷିକୂଲ୍ୟା ନଦୀ ବଙ୍ଗୋପସାଗର ଅର୍ଥାତ୍ ରମ୍ଭା ଗାଁର ସମୁଦ୍ର ମୁହାଣରେ ମିଶିଛି। 165 କିଲୋମିଟର ଲମ୍ବ ଏହି ନଦୀ ଜିଲ୍ଲାର ଅନେକ ସହର ଦେଇ ବହିଯାଇଛି। ହେଲେ ଏହି ନଦୀର ବାଲି ଉପରେ ଏବେ ପଡ଼ିଛି ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟି। କାଗଜ କଲମରେ କିଛି ଅଞ୍ଚଳକୁ ଟେଣ୍ଡର ଦିଆଯାଇଥିବା ବେଳେ ବେଆଇନ ଭାବରେ ହେଉଛି ବାଲି ଚାଲାଣ। ସେପଟେ ଏନେଇ ଚଢ଼ାଉ ଜାରି ରହିଥିବା କହିଛନ୍ତି ଶେରଗଡ଼ ତହସିଲଦାର। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚାଲିଛି ବାଲି ଚାଲାଣ। କିଏ ଟ୍ରାକ୍ଟରରେ ବୋହି ନେଉଛି ତ ଆଉ କିଏ ଟ୍ରକ୍ରେ। ବାଲି ଭର୍ତ୍ତି କରିବା ପାଇଁ ରହିଛି ଜେସିବି। ଟ୍ରାକ୍ଟର ଆସୁଛି ଆଉ ଜେସିବିରେ ବାଲି ଭର୍ତ୍ତି କରିବା ପରେ ହେଉଛି ଚୋରା ଚାଲାଣ। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ଲାଇଫ ଲାଇନ୍ କୁହାଯାଉଥିବା ଋଷିକୂଲ୍ୟା ନଦୀର ଦୃଶ୍ୟ। ପ୍ରାୟ 165 କିଲୋମିଟର ଲମ୍ବ ଏହି ନଦୀ ଜିଲ୍ଲାର ଏକାଧିକ ସହର ଦେଇ ବୋହିଯାଇଛି। ହେଲେ ଗଲା କିଛି ବର୍ଷ ହେବ ଏହି ନଦୀର ବାଲି ଉପରେ ପଡ଼ିଛି କିଛି ବାଲି ମାଫିଆଙ୍କ ଲୋଲୁପ ଦୃଷ୍ଟି। କିଛି ବାଲିଘାଟ ଲିଜ୍ରେ ଚାଲୁଥିବା ବେଳେ ଅନେକ ସ୍ଥାନରେ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ ହୋଇଛି।
ନଦୀ ତଟବର୍ତ୍ତୀ ଗ୍ରାମ ଏବଂ ଋଷିକୂଲ୍ୟା ନଦୀ ଉପରେ ହଜାର ହଜାର ଗ୍ରାମର ଜନସାଧାରଣ ନିର୍ଭର କରୁଥିବା ବେଳେ କେବଳ ଋଷିକୂଲ୍ୟା ନଦୀର ବାଲି ଉପରେ ମାଫିଆମାନଙ୍କର ଲୋଲୁପ ଦୃଷ୍ଟି, ଜଳପଥରେ ହେଉ କିମ୍ବା ସ୍ଥଳପଥରେ ହେଉ, ରାତାରାତି ଚୋରା ଚାଲାଣ ହେଉଛି। ଋଷିକୂଲ୍ୟା ବଞ୍ଚାଅ ସମିତି ଋଷିକୂଲ୍ୟା ବଞ୍ଚାଅ ଅଭିଯାନ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୁରପଲ୍ଲୀରେ ଜନ ଆନ୍ଦୋଳନ ଦାନା ବାନ୍ଧୁଛି ଏବଂ ଏହାର ପ୍ରସ୍ତୁତି ମଧ୍ୟ ଚାଲିଛି।
ଋଷିକୂଲ୍ୟାର ବାଲି ଏତେ ଡିମାଣ୍ଡ, ଆପଣ ଇଏ ବିଦେଶରେ ମଧ୍ୟ ଆଦୃତ। କିଛି ମାଫିଆ ଏ ବାଲିକୁ ଜାହାଜରେ ମଧ୍ୟ ବିଦେଶକୁ ମଧ୍ୟ ରପ୍ତାନୀ କରୁଛନ୍ତି। ତେଣୁ ପ୍ରଶାସନ ସ୍ଥାଣୁ, ଆ ଉପରେ ପ୍ରଶାସନର ଘୋର ନଜର ରହିବାର ମଧ୍ୟ ଆବଶ୍ୟକତା ରହିଛି।
ଖାଲି ଜିଲ୍ଲା ଭିତରେ ନୁହଁ, ଏହି ନଦୀ ବାଲିର ଚାହିଦା ଏତେ ରହିଛି ଯେ ଜିଲ୍ଲା ଓ ରାଜ୍ୟ ବାହାରକୁ ବି ଚାଲାଣ ହେଉଛି। ଏମିତିକି ଜଳପଥରେ ବିଦେଶକୁ ବି ପଠାଯାଉଥିବାର ଅଭିଯୋଗ ହେଉଛି। ବାଲି ଚୋରା ଚାଲାଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ବି ନିଆଯାଉଛି। ଚୋରା ଚାଲାଣ ବେଳେ ଚଢ଼ାଉ କରାଯିବା ସହିତ ଅନେକ ଟ୍ରକ୍, ଟ୍ରାକ୍ଟର ଓ ଜେସିବି ମେସିନ୍ ଜବତ କରାଯାଇଛି। ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ଚଢ଼ାଉ ଜାରି ରହିଥିବା ଶେରଗଡ଼ ତହସିଲଦାର କହିଛନ୍ତି। ସେପଟେ ଏହାକୁ ରୋକିବା ପାଇଁ ଗାଁ ଗାଁରେ ଲୋକେ ସଚେତନ ହେବା ଦରକାର ବୋଲି ଶ୍ରମିକ ନେତା କହିଛନ୍ତି।
ବାଲି ମାଫିଆ ଆଉ ଜିଲ୍ଲା ପ୍ରଶାସନର ଯେଉଁ ମଧୁଚନ୍ଦ୍ରିକା, ଏ ମଧୁଚନ୍ଦ୍ରିକାର ଶିକାର ଋଷିକୂଲ୍ୟା ହେଇଛି। ଏ ମଧୁଚନ୍ଦ୍ରିକାର ଶିକାର ଗଞ୍ଜାମ ଜିଲ୍ଲାବାସୀ ହେଇଛନ୍ତି ଏବଂ ଋଷିକୂଲ୍ୟାର ସୁରକ୍ଷା କୌଣସି ରାଜନୈତିକ ଦଳ ବା ଜିଲ୍ଲା ପ୍ରଶାସନର ଦାୟିତ୍ୱ ନୁହଁ। ଯେଉଁମାନେ ଗଞ୍ଜାମ ଜିଲ୍ଲାକୁ ଭଲ ପାଉଛନ୍ତି, ଯେଉଁମାନେ ମଣିଷକୁ ଭଲ ପାଉଛନ୍ତି, ସେମାନଙ୍କୁ ଏକାଠି ହେବା ପାଇଁ ପଡ଼ିବ।
ବର୍ତ୍ତମାନ ଟିକେ ଆମେ କଣ୍ଟ୍ରୋଲ କରିଛୁ ବର୍ତ୍ତମାନ, ମୋର ବିଶ୍ୱାସ। ତେଣୁ ମୋର ଚେତାବନୀ ଏହା ରହୁଛି, ଆପଣମାନେ ଯେଉଁମାନଙ୍କ ପାଖରେ ୱାଇ ଫର୍ମ ଅଛି, କେବଳ ସେମାନେ ଭ୍ୟାଲିଡ଼ ୱାଇ ଫର୍ମ ନେଇକି ବାଲି ସେମାନେ ଚାଲାଣ କରିପାରିବେ। ଅନ୍ୟଥା ସେମାନେ ଯଦି ଧରା ପଡ଼ିବେ, ତାଙ୍କ ନାଁରେ ପୋଲିସ କେସ୍ ହେଇପାରିବ ଏବଂ ତାଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ କରାଯାଇପାରିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ବାଲି ଚୋରା ଚାଲାଣ ରୋକିବା ପାଇଁ ପ୍ରଶାସନ ପଦକ୍ଷେପ ନେଉଛି, ତେବେ ଚୋରା ଚାଲାଣ ହେଉଛି କେମିତି? କାହା ପ୍ରରୋଚନାରେ ମାଫିଆମାନେ ବାଲି ଚୋରା ଚାଲାଣ କରୁଛନ୍ତି? ବାଲି ମାଫିଆ ଏବଂ ପ୍ରଶାସନର ସଲାସୁତୁରାରେ ବାଲି ଚୋରା ଚାଲାଣ ହେଉଛି କି? ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।